Hello guys, welcome to my channel. So ଆମେ ପଢ଼ିବା ଆଜି ଅନୁଶୀଳନୀ 1ର ବି। ଓକେ, ତ ଆମର ଅନୁଶୀଳନୀ 1ର ବିର ବଜ୍ରଗୁଣନ ଆମର କମ୍ପ୍ଲିଟ୍ ହେଇଛି। ଓକେ, ତ ଆଜି ଆମେ କ'ଣ ପଢ଼ିବା ଏଠି ଦେଖ, କୋଶ୍ଚିନ୍ ନମ୍ବର 4 ପଢ଼ିବା, ଠିକ୍ ଅଛି। ତ କୋଶ୍ଚିନ୍ ନମ୍ବର 4ରେ କ'ଣ ଅଛି ଦେଖ, ଆମ ପ୍ରଥମ ଥିଲା ପ୍ରତିକଳ୍ପନା, ଅପସାରଣ ପରେ ନେକ୍ସଟ ବଜ୍ରଗୁଣନ ଥିଲା, ତିନିଟି ଥିଲା। ତ କୋଶ୍ଚିନ୍ ନମ୍ବର 4ରେ ଆମକୁ ଖାଲି କହିଛି କି ସମୀକରଣ ମାନଙ୍କର ସମାଧାନ କର। ତ ଆମେ କ'ଣ କରିବା ଏଠି, ସେଇ ଯେଉଁ ତିନିଟା ମେଥଡ଼ ଥିଲା, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ତାହାକୁ ନେଇକି ଆମେ କୋଶ୍ଚିନ୍ ନମ୍ବର 4ରେ ଆପ୍ଲାଏ କରିବା। ଓକେ, ସେଇ ସମୀକରଣ ଯେଉଁ ସେ ମେଥଡ଼ ମାନଙ୍କ ଭିତରୁ ଯେଉଁ କୌଣସି ଗୋଟେ ମେଥଡ଼କୁ ଏଇଠି ନେଇକି ଆମେ ପକେଇକି ସବୁ କୋଶ୍ଚିନ୍କୁ ଏଇଠି କୋଶ୍ଚିନ୍ ନମ୍ବର 4 ଆମେ ଏଇଠି ଟ୍ରାଏ କରିବା କି ସଲ୍ଭ କରିବା। ଓକେ, ତ ଏଇଠି ଦେଖ, କୋଶ୍ଚିନ୍ ନମ୍ବର 4ରେ ଆଇରେ ଏଇଠି ଦେଇଛି ଗୋଟେ question, 2 by x plus 3 by y equal to ଗୋଟେ 17 ଦେଇଛି। ଓକେ, ଇକ୍ୱେସନ୍ 1 ଦେଇଦେବା। ନେକ୍ସଟ ଆଉ ଗୋଟେ ଦେଇଛି 1 by x plus 1 by y equal to 7, ଏହାକୁ ଇକ୍ୱେସନ୍ 2 ଦେଇଦେବା। ତ ତମେ ଏଇଠି ଦେଖ, ତମେ ଏଇଠି କେଉଁ ମେଥଡ଼ ପକେଇବାକୁ ଟ୍ରାଏ କରୁଛ। ଓକେ, ତ ଏଇଠି ଆମେ ମନେକର ପ୍ରତିକଳ୍ପନ ପକେଇବା, ତ ଏଇଠି ହେବନି। ଓକେ, କାରଣ ଏଇଠି ଦେଖ, ଏଇ ଯେଉଁ କୋଶ୍ଚିନ୍ଟା କେଉଁ ହିସାବରେ ଲେଖା ହେଇଛି ସେଇଟା ଆମକୁ ଦେଖିବାକୁ ପଡ଼ିବ। ଏଠି ଯଦି ଆମେ ବଜ୍ରଗୁଣନ ପକେଇବା ତାହେଲେ ବି ଏଇଠି ଅସୁବିଧା ହେଇଯିବ। ଓକେ, ତ ଏଇଠି ଦେଖ, ଆମେ ଏଇଠି ଅପସାରଣ ପକେଇବା, କାରଣ ଆମକୁ କ'ଣ ଏଇଠି ଅପସାରଣ ହିସାବରେ ଦେଇଛି ଦେଖ, ନିଶ୍ଚୟ ଅପସାରଣ ହିସାବରେ ଦେଇଛି, ଇକ୍ୱାଲ୍ ଟୁ ବାହାରକୁ ଦେଇଛି। ଓକେ, ଯଦି ଆମେ ଏଇଠି ପ୍ରତିକଳ୍ପନ ପକେଇବା ଏଇଠି ବାହାରିବନି। ଓକେ, ତମେ ଟ୍ରାଏ ବି କରିପାର, ହେଲେ ବାହାରିବନି। ଆଉ ଯଦି ବଜ୍ରଗୁଣନ କରିବା ସେଇଠି ବି ଟିକେ ଅସୁବିଧା ହେବ। ତ ସେଥିପାଇଁ ମୁଁ ଏଇଠି ଡାଇରେକ୍ଟ ଅପସାରଣ ପକାଉଛି। ଓକେ, ତ ଅପସାରଣ ପକାଇଲେ ଆମେ କ'ଣ କରୁ, ପ୍ରଥମେ ଦେଖୁ କି କେଉଁଠି ଆମକୁ କେଉଁ ସମୀକରଣଟା ଛୋଟ ଅଛି ଆଉ ତାକୁ କେତେ ମଲ୍ଟିପ୍ଲାଏ କଲେ ବଡ଼ ସମୀକରଣରେ ଆମର ମ୍ୟାଚିଂ ହେବ। ଓକେ, ତ ଏଇଠି ମୁଁ ଦେଖ, ଆମେ ଏଠି କରିବି ସମୀକରଣ 2ରେ ମୁଁ, ଓକେ, ସମୀକରଣ 2ରେ ମଲ୍ଟିପ୍ଲାଏ କରିବି। ଯଦି 2 ମଲ୍ଟିପ୍ଲାଏ କରିବି ଏଠି ଦେଖ 2x ସହିତ ସମାନ ହେବ, ତ ସେଥିପାଇଁ ମୁଁ ସମୀକରଣ 2ରେ 2 ମଲ୍ଟିପ୍ଲାଏ କରିବି। ଓକେ, ତ ଦେଖିବ ସମୀକରଣ 2ଟା ଏକ ଛୋଟ ଛୋଟ ଅଛି। ଓକେ, ସେଥିପାଇଁ ମୁଁ ଏଇଠି ଏକ ମଲ୍ଟିପ୍ଲାଏ କରିଛି। ଓକେ, ତ ସମୀକରଣ 2ରେ ଯଦି ମଲ୍ଟିପ୍ଲାଏ କରିବା, ସମୀକରଣ 2 କେତେ ହେଇଯିବ? 2 by x plus 2 by y ହେଇଯିବ, ଇକ୍ୱାଲ୍ ଟୁ 7 ଦୁଣା 14 ହେଇଯିବ। ଓକେ, ନେକ୍ସଟ ସମୀକରଣ 1କୁ ଆମେ ଯେତେ ଅଛି ସେତେ ଲେଖିଦେବା ଆଉ ସେଠି ମଲ୍ଟିପ୍ଲାଏ କରିବାନି। ଓକେ, କାରଣ ଆମକୁ ଗୋଟେ ଭ୍ୟାଲୁଟା ସେମ୍ ମିଳିଯାଇଛି। ଠିକ୍ ଅଛି, ତ ମୁଁ ଲେଖିଦେଲି। ଓକେ, ସମୀକରଣ 2, 2 by x plus 3 by equal to 17। ତ ଆମକୁ କ'ଣ କରିବାର ଥିଲା, ଯେଉଁ କୌଣସି ଗୋଟେ ଭ୍ୟାଲୁକୁ ଆମେ ଇକ୍ୱାଲ୍ କରିବାର ଥିଲା, ତାପରେ ଏଲିମିନେଟ୍ କରିଥାନ୍ତୁ। ଓକେ, ଗୋଟେ ଭ୍ୟାଲୁ ଇକ୍ୱାଲ୍ ହେଇଛି, ଆମେ ଏବେ ଏଲିମିନେଟ୍ କରିଦେଲେ ତାକୁ, ଏଇଟା ବିୟୋଗ କରାଯାଉଛି ଏଇଠି। ଓକେ, ତ ନେକ୍ସଟ କ'ଣ ହେବ ଇଏ ଦେଖ, 2 by y 3 by y। Okay, ୟାକୁ ଯଦି ଆମେ ମାଇନସ୍ କରିବା ଏଇଠି ରହିଯିବ minus 1 by y। Okay, equal to ଇଏ କ'ଣ ହେବ ଦେଖ, 14ରୁ 17 ଯେତେବେଳେ ଯିବ ଏଇଠି ହେବ ମାଇନସ୍ 3। ଠିକ୍ ଅଛି, imply that A minus minus cancel ହେଲା। ଯଦି ଆମେ ଏଠି ୱାଇ ବାହାର କରିବା, ୱାଇ ଇକ୍ୱାଲ୍ ଟୁ ଏଠି କ'ଣ ହେବ 1/3, ବୁଝିଗଲା? ଏଠି କ'ଣ ହେବ y equal to 1/3। ତ ଆମେ କ'ଣ କରିବା, ଏଇ ଯେଉଁ ଆମେ ମଲ୍ଟିପ୍ଲାଏ କରିଥିଲେ ଇକ୍ୱେସନ୍ 2ରେ, ତ ଆମେ ଯେଉଁ ଏଇ ୱାଇର ଭ୍ୟାଲୁକୁ ଆମେ ସେଇଠି ନେଇକି ପୁଟିଂ କରିବା। ତ ନେକ୍ସଟ କ'ଣ କରିବା ଦେଖ, ସମୀକରଣ 2ରେ ୱାଇର ମାନକୁ ସ୍ଥାପନ କରିବା। ଓକେ, ତ ସମୀକରଣ 2 କ'ଣ ଅଛି ଦେଖ, 1 by x plus 1 by y equal to 7 ଅଛି। ଓକେ, ଇମ୍ପ୍ଲାଇଡ୍ ଆମକୁ କ'ଣ ବାହାରିଛି ଏଠି ଦେଖ, ୱାଇର ଭ୍ୟାଲୁ ବାହାରିଛି, ତ ଆମେ ୱାଇ ପାଖେ ଏକା ପୁଟିଂ କରିବା। ତ 1 ବାଇ ଏକ୍ସକୁ 1 by x plus 1 by ୱାଇର ଭ୍ୟାଲୁ କ'ଣ ଅଛି 1 by 3, 1 by 3। Okay, ତ ଇଏ 1 by 1 by 3 equal to 7। Okay, ତ ୟାକୁ କେମିତି ସଲ୍ଭ କରିବା ଦେଖ, 1 ବାଇ ଏକ୍ସକୁ 1 ବାଇ ଏକ୍ସ ଲିଖିଦେଲି। ଓକେ, ପ୍ଲସ୍ ଏଇଟା କ'ଣ ହେବ, ଲାଷ୍ଟଟା କ'ଣ ହେବ, ଇଏ ଉପର ସାଙ୍ଗେ ମଲ୍ଟିପ୍ଲାଏ ହେଇଯିବ। ଓକେ, ମାନେ ଇଣ୍ଟୁ ହେଇଯିବ, ତ 3 1 3। ଓକେ, ତ 3 ବାଇ 1 ହେଲା। ଓକେ, ଇକ୍ୱାଲ୍ ଟୁ 7। ଆଉ ଗୋଟେ ଷ୍ଟେପ୍ କ'ଣ ହେବ, 1 ବାଇ ଏକ୍ସ ପ୍ଲସ୍ ଇଏ 1 3 3, ତ ଇଏ 3 ଆମେ ଲେଖିପାରିବା equal to 7। Okay, imply that ଏଇଠି ଆମେ କ'ଣ କରିବା, ଯେହେତୁ ଆମକୁ ଏକ୍ସ କାଢ଼ିବାର ଅଛି, ୱାଇ ଆମକୁ ମିଳିଯାଇଛି, ତ 1 ବାଇ ଏକ୍ସ ଇକ୍ୱାଲ୍ କ'ଣ ହେବ ଇଏ 7, ଯେହେତୁ ପ୍ଲସ୍ 3ଟା ଇକ୍ୱାଲ୍ ଟୁ ଲେଫ୍ଟ ସାଇଡ୍ ଅଛି, ବାହାରକୁ ଯେତେବେଳେ ରାଇଟ୍ ସାଇଡ୍କୁ ନେବା ମାଇନସ୍ 3 ହେଇଯିବ। ଓକେ, ଇକ୍ୱାଲ୍ ଟୁ 7ରୁ 3 ଯେତେବେଳେ ଯିବ ଇଏ 4 ହେଇଯିବ। ଓକେ, ଇମ୍ପ୍ଲାଏ that ଏଠି କ'ଣ ହେବ, ଯେହେତୁ ଆମେ 4 ହେଇଗଲା, ତ ଆମକୁ ଏକ୍ସ ବାହାର କରିବାର ଅଛି, ତ ଏକ୍ସ ଇକ୍ୱାଲ୍ ଟୁ କରିଦେବ 1/4 ହେଇଯିବ, ବୁଝିଲା? ଏକ୍ସ ଇକ୍ୱାଲ୍ ଟୁ ଇଏ 1/4 ହେଇଯିବ, ବୁଝିଲା? ତ ଆମକୁ ୱାଇ ମିଳିଲା 1/3, ଏକ୍ସ ଇକ୍ୱାଲ୍ ଟୁ ମିଳିଲା 1/4। ତ ଆମକୁ ଏମିତି ଯେଉଁ କୋଶ୍ଚିନ୍ ନମ୍ବର 4କୁ ଏମିତି ସବୁ ସଲ୍ଭ କରିବାକୁ ପଡ଼ିବ। ଓକେ, ତ ପ୍ରଥମେ ଦେଖିବ କୋଶ୍ଚିନ୍ଟାକୁ, ୟାକୁ କେଉଁ ପଦ୍ଧତିରେ ପକେଇଲେ ଆମକୁ ଇଜି ହେଇଯିବ, ତ ସେଇ ପଦ୍ଧତିରେ ପକେଇକି ୟାକୁ ଡାଇରେକ୍ଟ ବାହାର କରିବ। ଓକେ, ତ ଅପସାରଣ ପଦ୍ଧତି ଟିକେ ଇଜି ଥାଏ, ସେଥିପାଇଁ ମୁଁ ଅପସାରଣ ପଦ୍ଧତି କରିକି ଏଠି ବାହାର କରିଦେଉଛି, ବୁଝିଗଲା? ଏଠି ଦେଖିପାରୁଥିବ ଆମକୁ କୋଶ୍ଚିନ୍ ନମ୍ବର 4ର I beta ଆମ କମ୍ପ୍ଲିଟ୍ ହେଇଛି। ତ ନେକ୍ସଟ ଆମେ ଟ୍ରାଏ କରିବା B double I. Okay, B double I. ତ ବି ଡବଲ୍ ଆଇରେ କ'ଣ ଅଛି ଦେଖ, 5 by x plus 6 y, okay, equal to 13। Okay, ଏଇ ଇକ୍ୱେସନକୁ ଦେଖ ପ୍ରଥମେ କ'ଣ ଅଛି, ତାକୁ ଇକ୍ୱେସନ୍ 1 ଦେଇଦେବା। ନେକ୍ସଟ ଅଛି ଦେଖ 3 by x plus 20 y, okay, ଇକ୍ୱାଲ୍ ଟୁ ଇଏ ଅଛି 35, ବୁଝିହେଲା? ୟାକୁ ଇକ୍ୱେସନ୍ ଆମେ ଦେଇଦେବା 2, ଠିକ୍ ଅଛି। ତ ନେକ୍ସଟ ୟାକୁ ଦେଖ, ଏଇଠି କ'ଣ କରିବା ଆମେ? ଏଇଠିରେ ବି ଆମେ ଅପସାରଣ ପଦ୍ଧତି ଆପ୍ଲାଏ କରିବା, ଓକେ। ତ ଆମକୁ ଇଜି ହେଇଯିବ, କାରଣ ଅପସାରଣ ପଦ୍ଧତି ଏଇ ହିସାବରେ ଲେଖା ହେଇଯିବ, ଓକେ। ତ ସେଥିପାଇଁ ଆମେ ଏଇଠି ଅପସାରଣ ପଦ୍ଧତି ଟ୍ରାଏ କରିବା। ଯଦି ଅପସାରଣ ନ ବାହାରିଲା, ଆଉ ନେକ୍ସଟ ପଦ୍ଧତି କୋଉଟା ଟ୍ରାଏ କରିପାରିବ, ଓକେ। ତ ମୁଁ ଭାବୁଛି ତମ ଅପସାରଣ ପଦ୍ଧତି ନିଶ୍ଚୟ ଭଲସେ ବୁଝିଥିବ। ତ ଅପସାରଣ ପଦ୍ଧତି ଯେଉଁ ପଦ୍ଧତି ବୁଝ, ସେଇ ପଦ୍ଧତି ହିସାବ କର, ଓକେ। ଯଦି ନ ବାହାରୁଛି, ଅପସାରଣ ପଦ୍ଧତି ଟ୍ରାଏ କର, ଏଇଠି ଜଲ୍ଦି ନିଶ୍ଚୟ ବାହାରିଯିବ, ଓକେ। ତ ନେକ୍ସଟ ଆମେ ଏଇଠି କୋଉଠି ମଲ୍ଟିପ୍ଲାଏ କରିବା ଦେଖ। ଏଇଠି ଆମକୁ କ'ଣ କରିପାରିବ? ଇଏ ଯେହେତୁ 5 ଅଛି, 3 ଅଛି, ଓକେ, ଇଏ 6 ୱାଇ ଅଛି, 20 ୱାଇ ଅଛି। ତ ଯେହେତୁ ଆମକୁ ଯେକୌଣସି ଗୋଟେକୁ ଇକ୍ୱାଲ୍ କରିବାକୁ ପଡ଼ିବ, ତ ଏଇଠି ଆମେ ମନେକର ପ୍ରଥମରେ ଆମେ 3 ମଲ୍ଟିପ୍ଲାଏ କରିବା, ତ 3 ପଞ୍ଚା 15 ହେଇଯିବ। ନେକ୍ସଟ ଏଇଠି ଆମକୁ କେତେ ମଲ୍ଟିପ୍ଲାଏ କରିବ? 5 ମଲ୍ଟିପ୍ଲାଏ କରିବ, ତ 5 ତିରି 15। ସେଇଥିପାଇଁ ଆମକୁ ଏଇଠି 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଓକେ। ତ ପ୍ରଥମେ ସମୀକରଣ 1ରେ ବି ଆମେ ମଲ୍ଟିପ୍ଲାଏ କରିବା କେତେ? ସମୀକରଣ 1ରେ 3 ମଲ୍ଟିପ୍ଲାଏ କଲେ ଇଏ କେତେ ହେଇଯିବ? 15 ବାଇ ଏକ୍ସ ପ୍ଲସ୍ 3 ଶୁକ 18 ୱାଇ ହେଇଯିବ, ଓକେ, ଇକ୍ୱାଲ୍ ଟୁ 13 ତିରି 39, ଓକେ, 39 ହେଇଯିବ, ବୁଝିଲା? ଏତିକି 39 ହେଇଗଲା। ନେକ୍ସଟ ଆମେ ଏଇଠି କ'ଣ କରିବା ଦେଖ। ସମୀକରଣ 2ରେ ଆମେ କେତେ ମଲ୍ଟିପ୍ଲାଏ କରିବା? ଏଇଠି 5 କରିବା, ଓକେ। ତ ଯେହେତୁ ଆମେ ଏଇଠି 5 କଲେ ଇଏ ଇକ୍ୱାଲ୍ ହେବ, ଦେଖ, 5 ତିରି 15 ବାଇ ଏକ୍ସ ହେବ, ଦେଖ। ନେକ୍ସଟ 20 ପଞ୍ଚା 100 ୱାଇ ହେଇଯିବ, ଓକେ। ନେକ୍ସଟ 35 ଇଣ୍ଟୁ 5 କଲେ ଏଇଠି ଇଏ ହେଇଯିବ, ଦେଖ କେତେ ହେବ? ତ ଇଏ ହେବ 35 ଇଣ୍ଟୁ 5 କଲେ 175, 175, ଓକେ। ଡିଭାଇଡ଼ ଆମେ ୟାକୁ କ'ଣ କରିବା? ବିୟୋଗ କରୁଛେ, ଓକେ। ତ ଯେହେତୁ ଇଏ ଆମକୁ ଗୋଟେ ଇକ୍ୱାଲ୍ ମିଳିଲା, ଆମେ ୟାକୁ ଇଲିମିନେଟ୍ କରିଦେଲେ। ନେକ୍ସଟ ଇଏ କ'ଣ ହେବ ଦେଖ। 18 ୱାଇରୁ 100 ୱାଇ ଯେତେବେଳେ ଆମେ କାଟିଦେବା, ଇଏ କେତେ ହେବ ଦେଖ। ଇଏ 18 ୱାଇରୁ 100 ୱାଇ ଗଲେ ଇଏ ହେଇଯିବ ଆମର ମାଇନସ୍ 82 ୱାଇ ହେଇଯିବ, ଓକେ। ଆଉ ଇଏ କ'ଣ କରିବା? 39ରୁ ଯେହେତୁ 175 ଆମେ ଏଇଠି ମାଇନସ୍ କରିବା, ଇଏ ହେଇଯିବ ଆମର ମାଇନସ୍ 136, ବୁଝିଲା? ଏତିକି ହେଲା। ତ ନେକ୍ସଟ ଆମକୁ ଏଇଠି ୱାଇ କାଢ଼ିବାର ଅଛି, ଓକେ। ତ ଯେହେତୁ ଆମେ ଏଇଠି ୱାଇ କାଢ଼ିବା, କ'ଣ ହେବ? ଇଏ କ'ଣ ହେବ? ଯେହେତୁ ଆମେ ଏଇଠି ୱାଇ କାଢ଼ିଲେ, ତ ୱାଇ ଇକ୍ୱାଲ୍ ଟୁ ମାଇନସ୍ ଇଏ କ'ଣ ହେବ? 136 ମାଇନସ୍ 82 ଅଛି, ଓକେ। ତ ଆମେ ୟାକୁ ୱାଇ କାଢ଼ିଲେ କ'ଣ ହେବ? ଇଏ ଇଣ୍ଟୁ ହେଇକି ଅଛି, ଇଆଡ଼କୁ ଗଲେ ବାଇ ହେଇଯିବ, ଓକେ। ମାଇନସ୍ 136 ବାଇ ଇଏ କ'ଣ ଅଛି? ମାଇନସ୍ 82 ଅଛି, ଓକେ। ତ ଇଏ ରାଇଟ୍ ସାଇଡ଼୍କୁ ଯେତେବେଳେ ଆସିବ, ଏଇଠି ଇଏ 82 ବାଇ ହେଇଯିବ ତଲେ, ଓକେ। ଯେହେତୁ ଏଇଠି ଇଣ୍ଟୁ ହେଇକି ଅଛି, ଇଆଡ଼କୁ ଆସିଲେ ବାଇ ହେଇକି ରହିଯିବ, ଓକେ। ତ ନେକ୍ସଟ କ'ଣ ହେବ? ଇଏ ଦେଖ, y equal to minus minus cancel ହେଲା, ଓକେ। ୟାକୁ ଯେତେବେଳେ ଆମେ କଟିଂ କରିବା, ଦେଖ ଇଏ କେତେ କଟିଂ ହେବ ଦେଖ। 2 4 8, 2 1 2, 2 ଶୁକ 12, 2 3 6, ବୁଝିଲା? ଏଥିରେ କଟିଂ ହେଲା। ତ ଇଏ ହେଇଯିବ 63 ବାଇ 2 ଅଷ୍ଟା 16 ଆକ୍ଚୁଆଲି, ଓକେ। 2 ଶୁକ 12, 2 ଅଷ୍ଟା 16। ତ 68 ବାଇ ଇଏ 68 ବାଇ 41 ହେଇଗଲା, ବୁଝିଲା? ଆଉ କେମିତି ମାଇନସ୍ କଲା ଦେଖ। ତଲଟା କ'ଣ ହେବ? 2 4 8, 2 1 2, ଓକେ, 41 ହେଇଗଲା ତଳ ଭ୍ୟାଲୁ। ଉପରେ କ'ଣ ହେବ? 2 ଶୁକ 12, ଏଠି 1 ଅଛି ଯେହେତୁ 13ଟା ଇଏ, ତ ଇଏ 1 ଏଠି ଆସିଲା, 2 ଅଷ୍ଟା 16, ବୁଝିଲା? ତ 68 ବାଇ 41 ଆମକୁ ୱାଇର ଭ୍ୟାଲୁ ମିଳିଯାଇଛି। ନେକ୍ସଟ ଆମେ କ'ଣ କରିବା? ୟାକୁ ଏଇ ୱାଇର ଭ୍ୟାଲୁକୁ ଆମେ ସମୀକରଣ 1ରେ ପୁଟିଂ କରିବା, ଓକେ। ସମୀକରଣ 1ରେ ୱାଇର ମାନକୁ ସ୍ଥାପନ କରିବା, ଓକେ। ତ ସମୀକରଣ 1ଟା କେତେ ଅଛି ଦେଖ। 5 by x plus 6 y equal to 13 ଅଛି, ଓକେ। ନେକ୍ସଟ ଆମକୁ ୱାଇ ବାହାରିଛି ଯେହେତୁ ଆମେ ୱାଇ ପାଖେ ତାକୁ ପୁଟିଂ କରିବା, ଓକେ। ତ 5 ବାଇ ଏକ୍ସକୁ 5 5 y x plus 6କୁ 6, ଆମକୁ କେତେ ପୁଟିଂ କରିବା ୱାଇ ପାଖେ? 68 by 41, okay. 68 by 41 ହେଇଗଲା, ଇକ୍ୱାଲ୍ ଟୁ 13କୁ 13, ଓକେ, 13କୁ 13। ତାପରେ କ'ଣ କରିବା ଏଠି ଦେଖ, ୟାକୁ ଆମେ ସଲ୍ଭ କରିବା, ଓକେ। କେମିତି ସଲ୍ଭ କରିବା ଦେଖ। ଇଏ 5 by x equal to ଇଏ କେତେ ଅଛି? 13, ଓକେ। ତ ଇଏ ପ୍ଲସ୍ ଅଛି, left equal to left side plus ଅଛି, ରାଇଟ୍ ସାଇଡ୍କୁ ଯେତେବେଳେ ନେବ ଇଏ ମାଇନସ୍ ହେଇଯିବ, ମାଇନସ୍ 6 ଇଣ୍ଟୁ 68 by 41 ହେବ, ଓକେ। 6 ଇଣ୍ଟୁ 41 ହେବ ଇଏ। ତ ନେକ୍ସଟ ଷ୍ଟେପ୍ ଆଉ କ'ଣ କରିବା? 5 by x equal to ଇଏ କେତେ ହେବ? 13 ମାଇନସ୍ ୟାକୁ ଆମେ ଏଇଠି ମଲ୍ଟିପ୍ଲାଏ କରିଦେବା, 6 into 68 by 41, okay. ଆଉ ଯେହେତୁ ୟାକୁ ଯେତେବେଳେ ଆମେ ସଲ୍ଭ କରିବା, ଇଏ କେତେ ହେବ ଦେଖ। 5 ବାଇ ଏକ୍ସକୁ 5 ଏକ୍ସ ଲେଖିଲି, ଓକେ। ତ ୟାକୁ ଆମେ ସଲ୍ଭ କଲେ କେତେ ହେବ ଦେଖ। 41 ଇଣ୍ଟୁ 13 କଲେ 533 ହେଇଯିବ, ଓକେ, 533 ହେଇଯିବ, 533, ଓକେ। ମାଇନସ୍କୁ ମାଇନସ୍ ଲେଖି ଇଏ ଏଲସିଏମ୍ ଯାଇଛି ତଲେ, ଓକେ, ଇଏ ଏଲସିଏମ୍ ଯାଇଛି ତଲେ 41, ଠିକ୍ ଅଛି। ନେକ୍ସଟ ୟାକୁ ମଲ୍ଟିପ୍ଲାଏ କଲେ ଏତିକି ହେଲା। ଯଦି ୟାକୁ ଆମେ ମଲ୍ଟିପ୍ଲାଏ କରିବା, ଇଏ ହେଇଯିବ 408 ହେଇଯିବ, ଓକେ, 408, ବୁଝିଲା? ୟାକୁ ଏଲସିଏମ୍ ନିଆଯାଇଛି 41। ନେକ୍ସଟ ୟାକୁ ଏଇଠି ମଲ୍ଟିପ୍ଲାଏ ହେବ ଏଇଠି, ଓକେ, ମଲ୍ଟିପ୍ଲାଏ ହେଲା, ଏତିକି ହେଲା। ନେକ୍ସଟ ୟାକୁ ମଲ୍ଟିପ୍ଲାଏ ହେଲା, ଯେତିକୁ ସେତିକି ମୁଁ ଲେଖିଦେଲି, ଓକେ। 41 41 41 ଉପରେ ଯେତେ ମଲ୍ଟିପ୍ଲାଏ ଯେତିକୁ ସେତେ ଏଇଠି ହେଇଯାଏ, ଓକେ। ନେକ୍ସଟ ଏଇଠି କ'ଣ ହେବ ଦେଖ। ଯେତେବେଳେ ୟାକୁ 533 ମାଇନସ୍ 408କୁ ଆମେ ଯେତେବେଳେ ମାଇନସ୍ କରିବା, ସେଇଠି ହେଇଯିବ 125 ହେଇଯିବ, ଓକେ, ବାଇ 41କୁ 41, okay. Next imply that ଇଏ କେତେ ହେବ? 5 by x equal କେତେ ରହିଗଲା? 125 by 41। Okay, next ୟାକୁ ଆମେ ଯେତେବେଳେ କ୍ରସ୍ ମଲ୍ଟିପ୍ଲିକେସନ୍ ହୁଏ, ଓକେ, ଏ ବଜ୍ରଗୁଣ ହିସାବ ଅଛି, ତ 125x equal to ଇଏ ହେଇଯିବ। ଓକେ, ଇଏ 125x equal to ହେବ 41 ଇଣ୍ଟୁ 5, ତ କେତେ ହେବ? 5 1 5, 5 ଆଉ 20, ଓକେ, 205 ହେବ। 205 ହେଲା। ନେକ୍ସଟ ୟାକୁ ଆମେ କ'ଣ କରିବା ଦେଖ, ଇଏ 41 ବାଇ 5 ଅଛି। ଓକେ, ତ ଇଏ ଇମ୍ପ୍ଲାଏ that x equal କ'ଣ ହେବ? 205 by 125। Okay, ୟାକୁ ଆମେ ଯେତେବେଳେ କରିବା ଇଏ ହେଇଯିବ, ଓକେ, 205 ହରଣ 125 କଲେ ଆମକୁ ଏଇଠି ମିଳିବ 41 by 25। Okay, ଏତିକି ଆମର ଆନ୍ସର୍ ହେବ, x equal to 41 by 25। ଠିକ୍ ଅଛି, ନେକ୍ସଟ ଆମେ କରିବା ବିଟ୍ ଟ୍ରିପଲ୍ I. Next କରିବା ଆମେ ଏବେ ବିଟ୍ ନମ୍ବର ଟ୍ରିପଲ୍ I. Okay, ତ ଯାହା ବି ଯେଉଁ ବି ବିଟ୍ କରାହେଉଛି ଏଠି ଆଶା କରୁଛି କି ସବୁ କିଛି ବୁଝିପାରୁଥିବ। ଓକେ, ଯଦି ବୁଝି ହେଉନି କେଉଁଠି ବି ଆଉ ଟିକେ ଭିଡ଼ିଓକୁ ବ୍ୟାକ୍ କରିକି ଦେଖିପାର। ଓକେ, ଆଉ ତେବେ ବି ବୁଝି ହେଉନି ତ ମୋତେ କମେଣ୍ଟ କରିକି କହ କି କେଉଁଠି ବୁଝି ହେଲାନି। ଓକେ, ନେକ୍ସଟ କରିବା bit number triple I. Bit number triple I ଅଛି question 2x minus 3 by y। Okay, 2x minus 3 by y equal to 9 ଅଛି। ଓକେ, ତ ୟାକୁ ଆମେ ଦେଇଦେବା ଇକ୍ୱେସନ୍ 1। ନେକ୍ସଟ ଆଉ ଗୋଟେ ଅଛି ଏଠି କ'ଣ? 3x plus 7 by y equal to 2। ୟାକୁ ଆମେ ଦେଇଦେବା ଇକ୍ୱେସନ୍ 2। ବୁଝିହେଲା? ତ ଏଇଠି ଦେଖ ଆମେ କ'ଣ କରିବା। ତ ଏଇଠି ଯଦି ଆମେ ଏଇଠି ମନେକର ଅପସାରଣ ପଦ୍ଧତି ଆପ୍ଲାଏ କରିବା, ତ କେଉଁଠି କେତେ ମଲ୍ଟିପ୍ଲାଏ ହେବ ଦେଖ। ପ୍ରଥମେ ଆମେ ଏଇଠି କ'ଣ କରିବାକୁ ପଡ଼ିବ? ସମୀକରଣର 1ରେ ଆମକୁ ଏଇଠି ମଲ୍ଟିପ୍ଲାଏ କରିବ। ଏଠି ମନେକର 3 ମଲ୍ଟିପ୍ଲାଏ କଲେ, ଓକେ, ଏଠି କ'ଣ ହେବ? 3 ଦୁଣେ 6, 6x ହେଇଯିବ। ଓକେ, ମାଇନସ୍ 3 ତିରି 9 ବାଇ ୱାଇ ହେଇଯିବ, ଇକ୍ୱାଲ୍ ଟୁ 9 ହେଇଯିବ। ଓକେ, ନେକ୍ସଟ ସମୀକରଣ 2ରେ ଆମେ କେତେ ମଲ୍ଟିପ୍ଲାଏ କଲେ ହେବ? ସମୀକରଣ 2ରେ ଯଦି 2 ମଲ୍ଟିପ୍ଲାଏ କରିବା, 2 ତିରି 6, 6x ହେଇଗଲା, ପ୍ଲସ୍ 2 ସତା 14 ବାଇ ୱାଇ ହେଇଯିବ, ଇକ୍ୱାଲ୍ ଟୁ 2 ଦୁଣା 4 ହେଇଯିବ। ଓକେ, ଏଇଟା 3 ନୂଆ 9 ତିରି 27 ହେଇଯିବ, ଏଇଠି 27 ଆଉ 2 ଦୁଣା 4। ଓକେ, ନେକ୍ସଟ ୟାକୁ ଆମେ ଯେତେବେଳେ ଡିଭାଇଡ଼ କରିବା, ଏଠି 6x 6x minus ହେଇଗଲା। ଓକେ, ନେକ୍ସଟ ଇଏ 9y ଆଉ ଇଏ 14y ଅଛି। ଓକେ, ତ 9y ଆଉ ଇଏ 14y ଅଛି, ଇଏ ମାଇନସ୍ 9 ବାଇ ୱାଇ ଆଉ 14 ବାଇ ୱାଇ। ଓକେ, ଇଏ ଆମର ଯଦି ମିଶିଗଲେ କ'ଣ ହେବ? ଇଏ ହେଇଯିବ ମାଇନସ୍ 23 ବାଇ ୱାଇ ହେଇଯିବ। ଓକେ, ଇକ୍ୱାଲ୍ ଟୁ 27 ଆଉ 4 ଯେତେବେଳେ ଇଏ ପ୍ଲସ୍ ହେଇଯିବ, 27ରୁ ଯେତେବେଳେ ଆମେ 4 କାଟିଦେବା, ଇଏ ହେଇଯିବ 23। ବୁଝିଲା? ଇଏ 23 ହେଇଗଲା। ଓକେ, ନେକ୍ସଟ କ'ଣ ହେବ? ଇମ୍ପ୍ଲାଏ that ଆମର ଯେତେବେଳେ ଆମେ ୱାଇ କାଢ଼ିବା ଏଠି y equal to minus 23 by ଇଏ 23 ହେଇଯିବ। ଓକେ, ଇକ୍ୱାଲ୍ ଟୁ 23 ଏକ 23, ତ minus 1, imply that y equal to ଇଏ ହେବ ମାଇନସ୍ 1। ବୁଝିଲା? Y equal to minus 1। ତ ନେକ୍ସଟ କ'ଣ କରିବା ଦେଖ, ୱାଇର ଭ୍ୟାଲୁକୁ ଆମେ ସମୀକରଣ 1ରେ ପୁଟିଂ କରିବା। ଓକେ, 1ରେ ସ୍ଥାପନ କରିବା ୱାଇର ମାନକୁ। ଓକେ, ତ ସମୀକରଣ 1 କେତେ ଅଛି ଦେଖ, 2 ବାଇ ଏକ୍ସ, ସମୀକରଣ 1 ଅଛି 2x minus 3 by y equal to 9 ଅଛି। ଓକେ, ନେକ୍ସଟ ଆମକୁ ୱାଇ ବାହାରିଛି, ତ ଯେହେତୁ ଆମେ ୱାଇ ବାହାରକୁ ପକେଇବା, ତ 2x 2x minus 3 by y ପାଇଁ କ'ଣ ବାହାରିଛି? ମାଇନସ୍ 1 ବାହାରିଛି। ଓକେ, ଇକ୍ୱାଲ୍ ଟୁ 9 କୁ 9, imply that 2x equal ଇଏ କ'ଣ ଯିବ? ଇଏ ମାଇନସ୍ ପ୍ଲସ୍ 3 ହେଇଯିବ। Okay, 2x equal to x plus 3 equal to 9 ହେଇଗଲା ଇଏ। ଓକେ, ନେକ୍ସଟ ଆମେ ଯେହେତୁ 2x ବାହାର କରିବା, x କାଢ଼ିବା ଆମେ, 2x equal to ହେଇଯିବ 9 ମାଇନସ୍ 3। ଓକେ, ନେକ୍ସଟ 9ରୁ 3 ଯେତେବେଳେ ଯିବ ଇଏ 6 ହେଇଯିବ, और 2x equal to ଆଇବେ 6 ହେଇଗଲା। ଇମ୍ପ୍ଲାଏ that ଯେତେବେଳେ x କାଢ଼ିବା, x equal କ'ଣ ହେବ? ଇଏ 6। ଓକେ, ତ x equal to into ହେଇଯିବ ଯେତେବେଳେ 6 ବାଇ 2 ହେଇଯିବ, ତ 2 3 6। Okay, imply that x equal to 3। ତ ଏ x equal to 3 ହେଲା, y equal to minus 1। ବୁଝିଲା? ତ ଇଏ କ୍ୱେଶ୍ଚିନ୍ ନମ୍ବର 4ର B triple I. Okay, so friends, ଆଜି ପାଇଁ ଏତିକି। Thanks for watching this video. ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କି ଆଉ କିଛି ବିଟ୍ ଆମେ ଟ୍ରାଏ କରିବା କି କମ୍ପ୍ଲିଟ୍ ହେବ। ଓକେ, ସୋ ଫ୍ରେଣ୍ଡସ୍, ଯାହା ବି ଏଇଠି ପଢ଼ା ହେଉଛି ତମେ ନିଶ୍ଚୟ ବୁଝିପାରୁଥିବ। ଓକେ, ଯଦି ବୁଝି ହେଉନି ନିଶ୍ଚୟ ଆମକୁ କମେଣ୍ଟ କର। ଓକେ, ଆଉ ଯଦି ଆମ ଚ୍ୟାନେଲକୁ ତମେ ନୂଆ ଆସିଛ, ନିଶ୍ଚୟ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି, ଯେଉଁ ଲାଲ କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ବେଲ୍ ଆଇକନକୁ ଅଲ୍ ସିଲେକ୍ଟ କରିଦିଅ, କାରଣ ଆମେ ଯେଉଁ ଏମିତି ଭିଡ଼ିଓ ଆମେ ଅପଲୋଡ଼ କରିବା ଆପଣଙ୍କ ପାଖେ ନିଶ୍ଚୟ ପହଞ୍ଚିଯିବ। Okay, so guys, thanks for watching this video. ଆଉ ଯଦି ତମ ଫ୍ରେଣ୍ଡସ୍କୁ ଇଏ ଭିଡ଼ିଓ ସେୟାର କର, ସେ ବି ଦେଖିକି କିଛି ଏଇଠି ଶିଖିପାରିବ। Okay, thank you.